Hello friends, welcome to my channel. So ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶାର ଗୋଟେ ଫେମସ୍ ପିଠା, ଯେଉଁଟା କାକରା ପିଠା, ସେଟା ବନେଇକି ଦେଖେଇବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। କାକରା ପିଠା ପାଇଁ ମୁଁ ଏଠି ସବୁ ଜିନିଷ ରେଡ଼ି କରିକି ରଖିଦେଇଛି। ବହୁତ ହି ଇଜି ରେସିପି। ତ ପ୍ରଥମେ ଆମେ ତା'ର ଷ୍ଟଫିଂ, ଯେଉଁଟା ନଡ଼ିଆର ପୁର ଆମେ ଦେବା ପାଇଁ ମୁଁ ଏଠି ହାଫ୍ ନଡ଼ିଆକୁ କୋରିକି ଅଲରେଡ଼ି ରଖିଦେଇଛି ଏବଂ ତା ସହିତ କିଛି ଗୁଜୁରାତି ନେଇଛି। ଏବଂ ଆମେ ଏଠି ସୁଜିର ଗୋଟେ ଡୋ, ଯେଉଁଟା ଜନ୍ତୁଣି କହୁଛେ, ତାକୁ ପ୍ରିପେୟାର କରିବା। ମୁଁ ଅଳ୍ପ ସୁଜି ନେଇଛି। ଏଠି ପାଣି, ଲୁଣ, ଚିନି ଆଣ୍ଡ କିଛି ଘିଅ କିମ୍ବା ତେଲ ଆମେ ୟୁଜ୍ କରିବା। ସୋ ଚାଲନ୍ତୁ ଆମେ ପ୍ରଥମେ ନଡ଼ିଆର ପୁରଟାକୁ ପ୍ରିପେୟାର କରିଦେବା। ଏଠି ପ୍ୟାନ୍କୁ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଥିରେ ମୁଁ ଏବେ ନଡ଼ିଆକୁ ଫାଷ୍ଟ ପକାଇଦେବି। ନଡ଼ିଆର ପୁର ଆକ୍ଚୁଆଲି ଗୁଡ଼ରେ ହିଁ ପ୍ରିପେୟାର କରାଯାଏ, ସୋ that ସିଏ ଟେଷ୍ଟ ତା'ର ଆହୁରି ବି ଅଧିକ ହେଇଥାଏ। କିନ୍ତୁ ଏବେ ମୋ ପାଖରେ ଗୁଡ଼ ନାହିଁ, ସୋ ମୁଁ ଚିନିରେ ଏଇଟା ପ୍ରିପେୟାର କରିବି। ଦେଖନ୍ତୁ, ଏବେ ଏଥିରେ ମୁଁ ଅଳ୍ପ କିଛି ଘିଅ ଆଡ଼୍ କରୁଛି। ଆପଣ ଚାହିଁଲେ ତେଲ ବି ୟୁଜ୍ କରିପାରିବେ। ଅଳ୍ପ ଟିକେ ଚିନି ମୁଁ ଦେଉଛି ସ୍ୱାଦ ଅନୁସାରେ। ଯାହାକୁ ମିଠା ଅଧିକ ପସନ୍ଦ, ସେ ଅଧିକ ଚିନି ଟିକେ ଆଡ଼୍ କରିପାରିବେ। ଏବଂ ଗୁଜୁରାତିକୁ, ଅଧା ଗୁଜୁରାତିକୁ ମୁଁ ଏଥିରେ ପକାଇଦେବି ଏବଂ ତାକୁ ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କିଛି ସମୟ ପାଇଁ ଆମେ ତାକୁ ଫ୍ରାଏ କରିବା। ଧୀରେ ଧୀରେ ଦେଖନ୍ତୁ, ତା କଲର୍ ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ପୁର ଆମର ଏବେ ପୁରା ରେଡ଼ି ହେଇଯାଇଛି। ମୁଁ ତାକୁ ବେଶୀ କଲେ ସେଟା ପୋଡ଼ିଯିବ। ସୋ ତାକୁ ମୁଁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ଦେଉଛି। ଚିନିରେ କରିଛି ବୋଲି ଏଇଟା ଟିକେ ଡ୍ରାଏ ଦେଖାଯାଉଛି, ବଟ୍ ଗୁଡ଼ରେ ହେଇଥିଲେ ସେ ଆହୁରି ଭଲ ହେଇପାରିଥାନ୍ତା। ତ ଏଠି ମୁଁ ସେମ୍ ପ୍ୟାନ୍ରେ ଆମେ ସୁଜିର ଯେଉଁ ଜନ୍ତୁଣି ବି ଏଠି ହିଁ ବନେଇଦେବା। ତ ସେଥିପାଇଁ ଦେଖନ୍ତୁ, ମୁଁ ପ୍ୟାନ୍ ତ ଅଲରେଡ଼ି ଗରମ ଥିଲା, ମୁଁ ପାଣି ଆଡ଼୍ କଲି। ସେଥିରେ ଅଳ୍ପ ଟିକେ ଲୁଣ ଦେବି ଏବଂ ଏଠି ଗୁଜୁରାତି ଯେଉଁଟା ଆମର ରହିଯାଇଥିଲା, ତାକୁ ବି ମୁଁ ଆଡ଼୍ କଲି। ପାଣିକୁ ଏବେ ବଏଲ୍ ହେବା ପାଇଁ ଛାଡ଼ିଦେଲି। ଯେତିକି ପରିମାଣର ସୁଜି, ସେତିକି ପରିମାଣର ପାଣି ହିଁ ୟୁଜ୍ କରିବେ। ତାପରେ ମୁଁ ଏଠି ଚିନି ବି ଆଡ଼୍ କରିଦେଉଛି ଆଣ୍ଡ ସିଏ ବି ଏକାଥରକେ ପାଣିରେ ମିଶିଯିବ। ପାଣି ଫୁଟି ଆସିଲା ପରେ ଆମେ ସୁଜିକୁ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା ଏବଂ ତା ସାଇମଲ୍ଟାନିୟସଲି ଆମେ ତାକୁ ମିଶାଉଥିବା, ଅଦରୱାଇଜ୍ ସେଇଟା ଗୁଳା ହେଇଯିବାର ଚାନ୍ସେସ୍ ଥାଏ। ତ ଦେଖନ୍ତୁ, ମୁଁ କେମିତି କେୟାରଫୁଲି ତାକୁ ଅଳ୍ପ ଅଳ୍ପ ସୁଜି ଆଡ଼୍ କରିକି ତାକୁ ମିଶାଉଛି। କାକରା ପିଠା ବହୁତ ଇଜି। କେବଳ ତା'ର ଏଇ ଟେକ୍ସଚର୍ ପ୍ରିପେୟାର କରିବାରେ ହିଁ, ଏଇ ଯେଉଁ ଜନ୍ତୁଣି ହେଉ କି ପୁର ହେଉ, ସେଥିରେ ହିଁ ଟିକେ କେୟାରଫୁଲି ଆପଣ ପ୍ରିପେୟାର କଲେ ସବୁ ଜିନିଷ ଭଲସେ ପ୍ରିପେୟାର ହେଇଯିବ। ସୋ ଏଠି ଆମର do ବି ହେଇଗଲା। ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ବହୁତ ଗରମ ଥିଲା ଆକ୍ଚୁଆଲି, ସେଥିପାଇଁ ମୁଁ ଜଷ୍ଟ ଟିକେ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବଂ ତାକୁ ମୁଁ ଏବେ ଗୋଟେ ଅଳ୍ପ ଟିକେ ତେଲ ନେଇକି ତାକୁ ଟିକେ ଚକଟି ଦେଉଛି। ପ୍ରଥମେ ଆମେ ତେଲ ନେବା, ତାପରେ ସେଥିରେ ଆମେ କିଛି ପାଣି ହାତ ହେଇକି ତାକୁ ଟିକେ ତା'ର ମଏଶ୍ଚର୍ ଆସିବା ପାଇଁ ତାକୁ ଏଗେନ୍ ଚକଟିବା। ଏମିତି ମଝିରେ ମଝିରେ ପାଣି ହାତ ହେଇକି ଆପଣ ତାକୁ ଟିକେ ଚକଟିକି ଗୋଟେ ସ୍ମୁଥ୍ do prepare କରିଦେବେ, ସୋ that ଆମେ ପିଠାର ଗୋଟେ ସେପ୍ ଦେବା ପାଇଁ ସେ ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ମୁଥ୍ do prepare କରିଦେଲି। ଏବଂ ତା'ର ରାଉଣ୍ଡ ସେପ୍ର ଗୋଟେ ଗୋଟେ ବଲ୍ ବନେଇବେ ଏବଂ ସେଥିରେ ପୁର ଦେଇକି ଆମେ ପିଠାକୁ ଛାଣିବା ପାଇଁ ରେଡ଼ି କରିବା। ଯେମିତି ଆମେ ଆଳୁ ପରଟାର ରେ ଷ୍ଟଫିଂ ଦେଉ, ସେଇଭଳିଆ ହିଁ ପ୍ରୋସିଜର୍ ଅଛି। ଆପଣ ପାଣି ହାତ ଟିକେ ଟିକେ ହେଉଥିବେ। ତେଲ ୟୁଜ୍ କରିବା ସେମିତି ଜରୁରୀ ନୁହଁ। ଧ୍ୟାନ ରଖିବେ, ନଡ଼ିଆ ଯେମିତି କୌଣସି ସାଇଡ଼୍ରୁ ବାହାରି ନଯାଏ, ଅଦରୱାଇଜ୍ ସେ ଛାଣିଲା ବେଳେ ସବୁ ଜିନିଷ ଷ୍ଟଫିଂ ବାହାରି ଯିବାର ବି ଚାନ୍ସେସ୍ ରହିଥାଏ। କି ତା'ର ଦେଖନ୍ତୁ, ଆମର ଏଇଠି କାକରା ପିଠା ଏବେ ଛାଣିବା ପାଇଁ ରେଡ଼ି ହେଇଗଲା। ତେଲ ବି ଏଠି ଗରମ ହେଇସାରିଛି। ସୋ ତେଲର ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିକି ହିଁ ପିଠାକୁ ଛାଣିବା ପାଇଁ ଛାଡ଼ିଲି, ଅଦରୱାଇଜ୍ ସେଟା ତେଲ ଛିଟକିବାର ବି ସମ୍ଭାବନା ଥାଏ। ସୋ ନର୍ମାଲି ଆମେ ତାକୁ ହାଇ ଫ୍ଲେମ୍ରେ ହିଁ ଏଇଟାକୁ ଫ୍ରାଏ କରିବା, ବେଶୀ ସମୟ ବି ଦରକାର ନାହିଁ, ହାଇ ଫ୍ଲେମ୍ରେ ବି ସେ ହେଇଯିବ ସୁଜି। ଦେଖନ୍ତୁ, ଏଠି ଆମର ପିଠା ବି ପୁରା ରେଡ଼ି ହେଇଗଲାଣି। ତାକୁ ମୁଁ ଏବେ ଗୋଟେ ଟିସ୍ୟୁ ପେପରରେ କାଢ଼ିକି ସର୍ଭ କରୁଛି। ଏଠି ମୁଁ ପିଠାକୁ ଖିରି ସହିତ ସର୍ଭ କରୁଛି। ସୋ ଏଇଟା ହେଇଗଲା ଆଜିର ମୋର କାକରା ପିଠା ଆଣ୍ଡ ଖିରି। ସୋ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.